ଭାରତରେ ପାଦ ଥାପିଲା HMPV virus. ଦେଶରେ ପ୍ରଥମ HMPV ଚିହ୍ନଟ। ବେଙ୍ଗାଲୁରୁରୁ ଜଣେ ଶିଶୁଠାରୁ ହ୍ୟୁମାନ ମେଟାନ୍ୟୁମୋଭାଇରସ୍ ବା HMPV ଚିହ୍ନଟ ହୋଇଛି। 8 ମାସର ଶିଶୁଠାରୁ ଭୂତାଣୁ ଚିହ୍ନଟ ହୋଇଥିବା ସୂଚନା ରହିଛି। ବେଙ୍ଗାଲୁରୁର ବାପ୍ଟିଷ୍ଟ ହସ୍ପିଟାଲର ଭୂତାଣୁକୁ ଚିହ୍ନଟ କରାଯାଇଛି। ବେଙ୍ଗାଲୁରୁର ବାପ୍ଟିଷ୍ଟ ହସ୍ପିଟାଲରେ ଭୂତାଣୁକୁ ଚିହ୍ନଟ କରାଯାଇଛି, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ଏକ ଘରୋଇ ହସ୍ପିଟାଲରେ ଏହି ମାମଲାର ରିପୋର୍ଟ ଆସିଛି। ବର୍ତ୍ତମାନ ଯାଏଁ ଲ୍ୟାବରେ ଏହାର ଟେଷ୍ଟ ହୋଇନାହିଁ। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି, ବିଭାଗ ହାତକୁ ଏହାର ନମୁନା ଆସିନାହିଁ। ଏକ ଘରୋଇ ହସ୍ପିଟାଲରେ ଏହି ଭୂତାଣୁ ଠାବ ହୋଇଛି। ଏହି ଭାଇରସ ସାଧାରଣତଃ 11 ବୟସରୁ କମ୍ ବୟସର ଶିଶୁଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଫ୍ଲୁ ନମୁନା ମଧ୍ୟରୁ 0.7% କ୍ଷେତ୍ରରେ ଏହି ଭାଇରସ ମିଳିଥାଏ। ତେବେ ବେଙ୍ଗାଲୁରୁରେ ପ୍ରଥମ ରୋଗୀ ଚିହ୍ନଟ ହେବା ପରେ କର୍ଣ୍ଣାଟକ ସରକାର ନୂଆ ଆଡଭାଇଜରୀ ଜାରି କରିଛନ୍ତି। ଭାଇରସକୁ ନେଇ ବ୍ୟସ୍ତ ନ ହେବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏହା ଉପରେ କଡ଼ା ନଜର ରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗ କହିଛି, HMPV virus ଅନ୍ୟ ଶ୍ୱାସଜନିତ ଜୀବାଣୁ ପରି। ଏହା ଏକ ଶ୍ୱାସ ପ୍ରଶ୍ୱାସ ସହିତ ଜଡ଼ିତ ଭୂତାଣୁ, ଯାହା ଶୀତ ଋତୁରେ ସାଧାରଣ ଶୀତଦିନେ ଥଣ୍ଡା ଏବଂ ଜ୍ୱର ଭଳି ସମସ୍ୟା ସୃଷ୍ଟି କରିଥାଏ। ବିଶେଷ କରି ଏହା ଶିଶୁ ଏବଂ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ କ୍ଷେତ୍ରରେ ଏହିଭଳି ସମସ୍ୟା ଦେଖାଯାଉଛି, ତାହେଲେ ଜାଣି ରଖନ୍ତୁ କେମିତି କରିବେ ଏହାର ନିରାକରଣ, କ'ଣ କରିବେ ଏବଂ କ'ଣ କରିବେ ନାହିଁ। କାଶ କିମ୍ବା ଛିଙ୍କିବା ସମୟରେ ରୁମାଲ କିମ୍ବା ଟିସୁ କାଗଜରେ ପାଟି ଏବଂ ନାକକୁ ଘୋଡ଼ାନ୍ତୁ। ବାରମ୍ବାର ସାବୁନ ଏବଂ ପାଣି କିମ୍ବା ସାନିଟାଇଜରରେ ହାତକୁ ସଫା ରଖନ୍ତୁ। ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରୁହନ୍ତୁ। ଜ୍ୱର, କାଶ, ଛିଙ୍କିବା ସ୍ଥାନଠାରୁ ଦୂରେଇ ରୁହନ୍ତୁ। ଅସୁସ୍ଥତା ଅନୁଭବ କଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଥଣ୍ଡା ଏବଂ କାଶ ହେଉଛି, ତାହେଲେ ଘରେ ରୁହନ୍ତୁ। ପ୍ରଚୁର ପାଣି ପିଇବା ସହ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ବାରମ୍ବାର ଆଖି, ନାକ ଏବଂ ପାଟି ସ୍ପର୍ଶ କରନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ। ସେରୋଲୋଜିକାଲ ତଥ୍ୟ ଅନୁସାରେ ଏହି ଭାଇରସ ପ୍ରାୟ 60 ବର୍ଷ ଧରି ରହିଆସିଛି ଏବଂ ସାରା ପୃଥିବୀରେ ଏହା ସାଧାରଣ ଶ୍ୱାସ ପ୍ରଶ୍ୱାସ ସହ ଜଡ଼ିତ ଭୂତାଣୁ ଭାବେ ରହିଛି। ଏହି ଭୂତାଣୁର ବିନାଶ ଲାଗି କୌଣସି ଔଷଧ ବାହାରି ନାହିଁ ବୋଲି କହିଛନ୍ତି ଆମେରିକାର କ୍ଲିଭଲାଣ୍ଡ କ୍ଲିନିକ୍। ମୁକାବିଲା ଲାଗି ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ପ୍ରସ୍ତୁତ ବୋଲି ପୂର୍ବରୁ କହିଥିଲେ କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।